Welcome to my channel. ଜ୍ଞାନରେ ଶକ୍ତି, ଜ୍ଞାନରେ ମୁକ୍ତି, ଜ୍ଞାନ ବିନା ଜୀବନରେ ନାହିଁ ଆନ ଗତି। ଆଜି ଆମେ ମହାନ ଅର୍ଥନୀତିଜ୍ଞ, କୂଟନୀତିଜ୍ଞ ଚାଣକ୍ୟ ତଥା କୌଟିଲ୍ୟଙ୍କ ନୀତିବାଣୀ ଶୁଣିବା। ତାଙ୍କ ପରି ବୁଦ୍ଧିମାନ ଜ୍ଞାନୀ ବ୍ୟକ୍ତିଙ୍କ ଉପଦେଶ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିଥାଏ। ସୁଗନ୍ଧ ପୁଷ୍ପଯୁକ୍ତ ଗୋଟିଏ ବୃକ୍ଷ ଦ୍ୱାରା ସମଗ୍ର ବନଭୂମି ସୁବାସିତ ହେଲା ପରି, ଏକମାତ୍ର ସୁପୁତ୍ର ଦ୍ୱାରା କୁଳ ଉଜ୍ଜ୍ୱଳ ହେବା ସଙ୍ଗେ ସଙ୍ଗେ ମାତା, ପିତା ତଥା ବଂଶର ଗୌରବ ବୃଦ୍ଧି ହୁଏ। ହସ୍ତୀଠାରୁ ସହସ୍ର ହାତ ଦୂରରେ, ଘୋଡ଼ାଠାରୁ 100 ହାତ ଦୂରରେ ଓ ଶିଙ୍ଗ ଥିବା ଜନ୍ତୁଠାରୁ 10 ହାତ ଦୂରରେ ରହିବା ଉଚିତ। କିନ୍ତୁ ଦୁର୍ଜନ ଦେଖିବା ମାତ୍ରେ ଯଥାଶୀଘ୍ର ସେ ସ୍ଥାନ ତ୍ୟାଗ କରି ଚାଲିଯିବା ଉଚିତ। ଯେତେବେଳେ ଦେହ ନିରୋଗ ଏବଂ ମୃତ୍ୟୁ ଦୂରରେ, ସେ ପର୍ଯ୍ୟନ୍ତ ପୁଣ୍ୟାଦି ଅର୍ଜନ କରି ନିଜର ହିତ ସାଧନ କରିବା ଉଚିତ। ମୃତ୍ୟୁ ହେବା ପରେ କିଏ କ'ଣ ବା କରିପାରିବ? ଅନ୍ନ, ଜଳ ଓ ସୁବାସିତ ଏହି ତିନୋଟି ପୃଥିବୀର ହେଉଛନ୍ତି ପ୍ରକୃତ ରତ୍ନ। କିନ୍ତୁ ମୂର୍ଖମାନେ ପଥର ଖଣ୍ଡକୁ ରତ୍ନ ବୋଲି କହିଥାନ୍ତି। ଯେପରି ବଣରେ ଥିବା ଗୋଟିଏ ଶୁଖିଲା ଗଛରେ ନିଆଁ ଲାଗି ସାରା ବଣ ବ୍ୟାପିଯାଏ, ଗୋଟିଏ ଶୁଷ୍କ କାଠ ଯୋଗୁଁ ସମସ୍ତ ବନ ଧ୍ୱଂସ ପାଏ, ସେହିପରି ଏକମାତ୍ର କୁପୁତ୍ର ନିଜର ଖରାପ କାମ ଯୋଗୁଁ ସମଗ୍ର କୁଳକୁ ନଷ୍ଟ କରିଦିଏ। କାମଧେନୁ ସକଳ ଅଭୀଷ୍ଟ ପୂରଣ କରିବା ପରି ବିଦ୍ୟା ସବୁକିଛି ଲାଭ କରିବାରେ ସାହାଯ୍ୟ କରିଥାଏ। ବିଦେଶରେ ଥିବା ସମୟରେ ବିଦ୍ୟା ମାତା ପରି ସହାୟ ହୁଏ। ତେଣୁ ବିଦ୍ୟା ଗୁପ୍ତଧନ ଅଟେ। ବନ୍ଧୁ ଯଦି ପଣ୍ଡିତ ହୋଇଥାଏ, ତେବେ ଚିନ୍ତା କରିବାର କୌଣସି କାରଣ ନାହିଁ। ଯେଉଁ ନାରୀର ପୁଅ ନାତି ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି, ସେ ବିଧବା ହେଲେ ମଧ୍ୟ ଦୁଃଖ କରିବା ଉଚିତ ନୁହେଁ, କାରଣ ଏମାନେ ସମସ୍ତେ ହିଁ ସୁଖରେ ଜୀବନ କଟାଇଥାନ୍ତି। ଅଗ୍ନି, ଜଳ, ସ୍ତ୍ରୀ, ମୂର୍ଖ, ସର୍ପ ଓ ରାଜକର୍ମଚାରୀମାନଙ୍କୁ ଯତ୍ନ ସହକାରେ ଅର୍ଥାତ୍ ସାବଧାନତାର ସହିତ ସେବା କରିବା ଉଚିତ। କାରଣ ଅସାବଧାନ ହେଲେ ଏହି ଛଅଟି ପ୍ରାଣ ବିନାଶର କାରଣ ହୋଇଥାନ୍ତି। ଅତି ସରଳ ସ୍ୱଭାବ ବ୍ୟକ୍ତି ସର୍ବଦା ବିପଦରେ ପଡ଼ିଥାଏ। ଯେପରି ଅରଣ୍ୟରେ ଥିବା ସିଧା ଗଛଗୁଡ଼ିକ ପ୍ରଥମେ କଟା ହୋଇଥାନ୍ତି, ମାତ୍ର ବଙ୍କା ଗଛଗୁଡ଼ିକ ସେହିପରି ରହିଥାନ୍ତି। ସର୍ପ ଓ ଖଳ ଲୋକ ଉଭୟ ନିଷ୍ଠୁର। କିନ୍ତୁ ସର୍ପଠାରୁ ଦୁଷ୍ଟ ଲୋକ ଆହୁରି ନିଷ୍ଠୁର। କାରଣ ମନ୍ତ୍ରୌଷଧ ଦ୍ୱାରା ସର୍ପକୁ ବଶୀଭୂତ କରାଯାଇପାରେ, ମାତ୍ର ଖଳ ପ୍ରକୃତିକୁ କେହି ଦୂର କରିପାରେ ନାହିଁ। ଯେଉଁମାନଙ୍କ ହୃଦୟରେ ହିଂସା ଭାବ ନାହିଁ, ନିର୍ବିକାର ଚିତ୍ତରେ ଯେଉଁମାନେ ସମସ୍ତ ଦୁଃଖ ସହିପାରନ୍ତି ଏବଂ ପ୍ରାଣୀଙ୍କୁ ଯେଉଁମାନେ ଆଶ୍ରୟ ଓ ଅଭୟ ପ୍ରଦାନ କରନ୍ତି, ସେମାନେ ଦେବଲୋକରେ ସ୍ଥାନ ଲାଭ କରନ୍ତି। ଯେଉଁ ମାତାପିତାମାନେ ନିଜର ସନ୍ତାନ ସନ୍ତତିଙ୍କୁ ପିଲାବେଳେ ପାଠ ପଢ଼ାନ୍ତି ନାହିଁ, ସେମାନଙ୍କୁ ଶତ୍ରୁ ସହିତ ତୁଳନା କରାଯାଏ। ଶିକ୍ଷା ବିନା ପୁଅ ଝିଅମାନେ ମୂର୍ଖ ହୁଅନ୍ତି। 100ଟି ମୂର୍ଖ ପୁତ୍ର ଅପେକ୍ଷା ଏକମାତ୍ର ଗୁଣବାନ ପୁତ୍ର ବରଂ ଭଲ। କାରଣ ଆକାଶରେ ଅସଂଖ୍ୟ ତାରା ଥାଇ ମଧ୍ୟ ଅନ୍ଧକାରକୁ ଦୂର କରିପାରନ୍ତି ନାହିଁ, କିନ୍ତୁ ଏକମାତ୍ର ଚନ୍ଦ୍ର ପୃଥିବୀରୁ ଅନ୍ଧକାରକୁ ଦୂର କରିପାରିଥାଏ। ସେହିପରି ଗୁଣବାନ ପୁତ୍ର ବଂଶର ତଥା ପିତାମାତାଙ୍କର ଗୌରବ ବୃଦ୍ଧି କରିଥାଏ। ମନରେ ଚିନ୍ତା କରିଥିବା କଥା ବା କାର୍ଯ୍ୟ କାହାରି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। କାରଣ ମନର କଥା ଜାଣିଗଲେ ଅନ୍ୟମାନେ କାର୍ଯ୍ୟରେ ବାଧା ସୃଷ୍ଟି କରିବେ, ଫଳରେ କାର୍ଯ୍ୟଟି ସଫଳ ହେବ ନାହିଁ। ଜୀବନର ପ୍ରତିଟି ମୁହୂର୍ତ୍ତ ମୂଲ୍ୟବାନ ଓ ମହତ୍ତ୍ୱପୂର୍ଣ୍ଣ। ତେଣୁ ବୃଥାରେ ସମୟ ଅପଚୟ କରିବା ଅନୁଚିତ। କାରଣ କୋଟିଏ ସ୍ୱର୍ଣ୍ଣମୁଦ୍ରା ଦେଲେ ବି ତାହା ଫେରିଆସେ ନାହିଁ। ମୂଲ୍ୟବାନ ସମୟକୁ ଅଯଥାରେ ନଷ୍ଟ କଲା ପରି କ୍ଷତିଠାରୁ ଜୀବନରେ ଆଉ ଅଧିକ କ୍ଷତି କ'ଣ ଅଛି? Thank you for watching.